ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଘୋଘର ଧାମକୁ କାଉଡ଼ିଆମାନେ ମହାଦେବଙ୍କ ଜଳାଭିଷେକ ପାଇଁ ଯାତ୍ରା କରିଛନ୍ତି। ଦ୍ୱିତୀୟ ସୋମବାରକୁ ନେଇ ରାଉରକେଲା ସହର ସମେତ ଆଖପାଖ ଅଞ୍ଚଳର ଗ୍ରାମ ଏବଂ ପଡ଼ୋଶୀ ଛତିଶଗଡ଼, ଝାଡ଼ଖଣ୍ଡର ଅନେକ ସହରରୁ କାଉଡ଼ିଆମାନଙ୍କର ଦଳ ପ୍ରଥମେ ବେଦବ୍ୟାସ ବ୍ରାହ୍ମଣୀ ନଦୀରୁ ଜଳ ନେଇ ପ୍ରଥମେ ଚନ୍ଦ୍ରଶେଖର ଶିବ ମନ୍ଦିରରେ ଜଳ ଅର୍ପଣ କରି ବୋଲବମ୍ ସ୍ଲୋଗାନ ଦେଇ ଘୋଘର ଧାମ ଅଭିମୁଖେ ଯାତ୍ରା କରିଥିଲେ। ଯାହାକୁ ନେଇ ବେଦବ୍ୟାସ ଛକଠାରୁ ରାଜଗାଙ୍ଗପୁର ଛକ ପର୍ଯ୍ୟନ୍ତ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ପାନୀୟ ଜଳ, ବିସ୍କୁଟ, ହାଲୁଆ ଏବଂ ଚା ପାଇଁ ବ୍ୟବସ୍ଥା କରାଯାଇଥିଲା। ଅନ୍ୟପକ୍ଷରେ କେତେକ ସଂଗଠନ ପକ୍ଷରୁ ସ୍ଥାନୀୟ ଭଜନ କଳାକାରଙ୍କ ଦ୍ୱାରା ଭଜନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ସ୍ଥାନୀୟ ଭଜନ କଳାକାରଙ୍କ ସମେତ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ର ଭଜନ କଳାକାରମାନଙ୍କୁ ମଧ୍ୟ ଡକାଯାଇଥିଲା। ସେହିଭଳି ବେଦବ୍ୟାସ ଛକରେ ସ୍ଥାନୀୟ ବ୍ୟବସାୟୀଙ୍କ ତରଫରୁ କାଉଡ଼ିଆଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ଅବସରରେ ବିଲ୍ଡିଂ ମହାସଂଘ ତରଫରୁ କାଉଡ଼ିଆଙ୍କ ପାଇଁ ଚା, ବିସ୍କୁଟ ଏବଂ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ରବିବାର ରାତି 10ଟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଭଜନ କାର୍ଯ୍ୟକ୍ରମ ଚାଲିଥିଲା। ସେହିପରି ମାଣ୍ଡିଆକୁଦରସ୍ଥିତ ଅଗ୍ରସେନ ସ୍ପଞ୍ଜ କାରଖାନା ପକ୍ଷରୁ କାଉଡ଼ିଆମାନଙ୍କ ପାଇଁ ମହାପ୍ରସାଦ ସେବନର ବ୍ୟବସ୍ଥା ସହିତ ଭଜନ ସନ୍ଧ୍ୟାର ମଧ୍ୟ ଆୟୋଜନ କରାଯାଇଥିଲା। ରାସ୍ତାରେ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ କାଉଡ଼ିଆଙ୍କ ପାଇଁ ଜଳପାନ ଏବଂ ପ୍ରସାଦର ବ୍ୟବସ୍ଥା ସହିତ ଗାଧୋଇବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବେଦବ୍ୟାସ ବ୍ରାହ୍ମଣୀ ନଦୀ କୂଳରେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ ଏବଂ ଅଗ୍ନିଶମ ବାହିନୀ ଓଡ୍ରାଫ ଦଳର ମୁତୟନ କରାଯାଇଥିଲା। ଦ୍ୱିତୀୟ ସୋମବାର ଥିବାରୁ ବେଦବ୍ୟାସ ବ୍ରାହ୍ମଣୀ ନଦୀ କୂଳରେ ବୋଲବମ୍ ସ୍ଲୋଗାନରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହେବା ସହିତ ଭକ୍ତିରେ ସମସ୍ତେ କାଉଡ଼ିଆଙ୍କୁ ଦର୍ଶନ କରୁଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।